ଶ୍ରୀଲିଙ୍ଗରାଜଙ୍କ ବିବାହ ପର୍ବରେ ମହାବିଭ୍ରାଟ। 2 ଦିନ ହେବ ମନ୍ଦିରରେ ଅଚଳାବସ୍ଥା। ଆଜି ହୋଇପାରିନି ମଙ୍ଗଳ ଆଳତୀ। ଜିଦ୍ରେ ଅଟଳ ସେବାୟତ, ପ୍ରଶାସନର ଅବହେଳାକୁ ବିରୋଧ। ମଙ୍ଗନ ହୋଇନି, ଆଜି ଶିବ ବିବାହ ହେବା ନେଇ ବି ଅନିଶ୍ଚିତତା। ଆଜି ଶିବ ବିବାହ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଲାଗି ବ୍ୟାପକ ଆୟୋଜନ। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଦେଶରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3962 ସଂକ୍ରମିତ ଚିହ୍ନଟ। ଦିନକରେ 26 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ଆକ୍ଟିଭ ମାମଲା ସଂଖ୍ୟା 22,416। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକରେ ସଂକ୍ରମଣ ଉପରମୁହାଁ। 5 ରାଜ୍ୟକୁ ଆଲର୍ଟ କଲେ କେନ୍ଦ୍ର ସରକାର। କୋଭିଡ ବିରୋଧୀ ଲଢ଼େଇରେ ଢିଲା ନ ଦିଆଯାଉ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର। ହିଜବୁଲ କମାଣ୍ଡର ନିହତ। 3 ଯବାନଙ୍କ ସମେତ ଜଣେ ସାଧାରଣ ନାଗରିକ ଆହତ। AK-47 rifle, ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ। କାଶୀ ଜ୍ଞାନବାପୀ ପ୍ରସଙ୍ଗରେ ଅଧିକ ଘନେଇଲା ବିବାଦ। କଥିତ ଶିବଲିଙ୍ଗରେ ଜଳାଭିଷେକ ଲାଗି ଯିବା ବେଳେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ଅଟକାଇଲା ପୋଲିସ। ଅନୁମତି ନ ମିଳିବା ପର୍ଯ୍ୟନ୍ତ ଅନ୍ନଜଳ ତ୍ୟାଗ କରି ଧାରଣାରେ ବସିଲେ ସ୍ୱାମୀ।